ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରିବି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ଦେଖିପାରୁଥିବେ କେମିତିଆ ଖରା ହେଉଛି, ବାହାରକୁ ବି ଗୋଡ଼ କାଢ଼ି ହେଉନି। ଆଉ ପ୍ରଭୁ ଜଗନ୍ନାଥଙ୍କର କି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି ଆମର ଏପଟେ କେମିତି ରଥ ଟଣା ହେଉଛି, ପ୍ରଭୁ ଜଗନ୍ନାଥ କେମିତି ତାଙ୍କ ମାଉସୀ ମାଆଙ୍କ ଘରକୁ ଯିବେ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ତ ଖରା ହେଇଛି ଆଉ 3:30 ହେଇଗଲାଣି ଅଲରେଡ଼ି। 4ଟା ବେଳେ ବୋଧେ ଆସିବେ ଠାକୁର, ଏଇପଟେ ଯିବେ, ଆମର ରଥ ଟଣା ହେବ। ଆଉ ଆମେମାନେ ବି ଯିବୁ ସେଇଠି, ଦେଖିବୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କର ରଥ ବି ଆମେ ଟାଣିବୁ। ଆଉ ଭାଗ୍ୟରେ ଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମିଳେ। ତ ଆମମାନଙ୍କର ଭାଗ୍ୟ ଅଛି, ଆମେ ଜଗନ୍ନାଥଙ୍କୁ ପାଖରେ ଦେଖିପାରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି। ଆସିକି 3:30 ଟାଇମ୍ ହେଲାଣି, ତଥାପି କେତେ ଜୋର ସେ ଖରା ହେଇଛି। ଆଉ ଆମର ଆଜି ବି ଏପଟେ ରଥ ଟଣା ହେବ, ଆମେ ବି ଏଇପଟେ ରଥ ଟାଣିବୁ। ଆସିନାହାନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି ରଥରେ। ଆଉ ଆମର ଏପଟେ ବି ରଥ ଟଣା ହେବ। ଦେଖନ୍ତୁ, ଏଇପଟେ ଆମର ରଥ ଯିବ ଆଉ ତାଙ୍କ ମାଉସୀ ମାଆଙ୍କ ଘରକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେବ ମୋର ଭିଡ଼ିଓ ବନ୍ଦ ଥିଲା। ଆପଣମାନଙ୍କୁ କହୁଥିଲି ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି ବୋଲି। ଆଉ ମୋର ଭିଡ଼ିଓ କ'ଣ ପାଇଁ ବନ୍ଦ ଥିଲା, ତା'ର କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଆଉ 2 ମନ୍ଥସ୍ ହେଇଯିବ ମୋର ଭିଡ଼ିଓ ବନ୍ଦ ଥିଲା, ଏଇଥିପାଇଁ ଯେ ମୋର ମୋବାଇଲ ଫୋନ୍ ଭାଙ୍ଗି ଯାଇଥିଲା ଆଉ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ମୋତେ ବହୁତ କଷ୍ଟ ଲାଗିଲା ଯେ ମୁଁ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଥିଲି, ମୋବାଇଲଟା ଭାଙ୍ଗିଗଲା, କେମିତି ଭିଡ଼ିଓ ବନେଇବି, କେମିତି ମୋ ଚ୍ୟାନେଲ୍ ଆଗକୁ ଯିବ, ମୋର ଗୋଟେ ଟେନସନ୍ ଥିଲା, ଗୋଟେ ଦୁଃଖ। ଆଉ ଭଗବାନଙ୍କ ଦୟାରୁ ମୋ ମୋବାଇଲ ଫୋନ୍ ଆସିଗଲା ଆଉ ଇନଷ୍ଟଲମେଣ୍ଟରେ ହିଁ ଆସିଛି ମୋର ଫୋନ୍। ଆଉ ଏବେ ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆପଣମାନେ ମୋତେ ଖାଲି ଭଲ ପାଇବା ଦେଲେ ହେଲା। ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଏବେ ବି ଭଲ ପାଇବା ଦେବେ, ସେଇ ଆଶା ଆଉ ବିଶ୍ୱାସ ମୋର ଅଛି। ଆଉ ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମୋ ଚ୍ୟାନେଲ୍ କେତେ ଆଗକୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ରଥଯାତ୍ରା, ରଥ କେମିତି ଟଣା ହେବ। ଆଉ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କେତେ ଲୋକ ଗଦା ହେଇଛନ୍ତି ରଥ ଆସିଲେ ରଥ ଟାଣିବା ପାଇଁ। ଆଉ ସେଠି ବାଟରେ ଆମର ରଥ ଅଟକିକି ରହିଯାଇଛି, କାହିଁକିନା ରଥର ଚକ ଖସିଗଲା, ସେଥିପାଇଁ ସେଠି ରଥ ଚକ ଲଗାଇବା ପାଇଁ ଟାଇମ୍ ଲାଗିବ। ଆଉ ଦେଖନ୍ତୁ କେତେ ଲୋକ ସବୁ ଗଦା ହେଇଛନ୍ତି ଏଇଠି, କିନ୍ତୁ ଠାକୁର ଆସିବା ପାଇଁ ଟିକେ ଡେରି ହେବ। ଆଉ ବହୁତ ସାରା ଲୋକ ଗଦା ହେଇଛନ୍ତି ଦେଖିବା ପାଇଁ ଠାକୁରଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଏବେ ରଥ ଆସିଗଲା ଆମର, ରଥ ଏବେ ଗଡ଼ିବ। ଆଉ ପ୍ରଭୁ ଜଗନ୍ନାଥ ଆସୁଛନ୍ତି ଆଉ ଲୋକମାନେ ବି ସବୁ ଆଗରେ ଆଗରେ ଆସୁଛନ୍ତି। ଏବେ ରଥ ଟଣା ହେବ ଏଇଠୁ।
ହଁ, ମୁଁ ଟିଫିନ ବ୍ୟାଗ୍ ଆଣିଛି। ଆଜି ତ ଆସିଲି, ଆଜି ଆସୁନଥିଲି।
ନାଇଁ, ଏ ଖରାପ ତ ମୁଁ ଆସୁନାହାନ୍ତି।
ଆଜି ଆସିଲି ଯେ ଆଣିକି ଧରିକି ଆସିଲି।
ବର୍ଷିକିଆ ଯାଇନି, ସିଏ ରଥ ଇଏ କଲା ବର୍ଷା ମା ଗଲେ।
ନାତିଟା ଅଛି ଭିତରେ।
ନାଇଁ, ଆଉ ଗୋଟେ ଝିଅଟାକୁ କରାହେଇଛି, ଦିଆହେଇଛି।
ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।